ମହାମାରୀ କରୋନା ପାଇଁ 21 ଦିନ ଲକଡାଉନ ପରେ ପୁଣି ଥରେ ଏପ୍ରିଲ 3 ଯାଏଁ ଲକଡାଉନର ଅବଧି ବଢ଼ାଇବା ନେଇ ମାନ୍ୟବର ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ହେଲେ ବର୍ତ୍ତମାନ ପରିସ୍ଥିତିରେ ଗରିବ ଶ୍ରେଣୀର ଲୋକମାନଙ୍କର ଦୁଃଖ କହିଲେ ନ ସରେ। ଲୋକେ ଘରୁ ବାହାରକୁ ବାହାରି ପାରୁନଥିବାରୁ କାମଧନ୍ଦା ମଧ୍ୟ କରିପାରୁନାହାନ୍ତି କି ଖାଇବାକୁ ଠିକ୍ ସେ ପାଉନାହାନ୍ତି ବୋଲି ଲୋକେ କହିଛନ୍ତି। କିନ୍ତୁ ଏହି ଅସହାୟଙ୍କ ଦେବଦୂତ ସାଜିଛନ୍ତି ଟିକିରି ସ୍ୱେଚ୍ଛାସେବୀ ଅନୁଷ୍ଠାନର କିଛି ଯୁବଗୋଷ୍ଠୀ। ସେମାନେ ନିଜ ନିଜ ପଇସା ସଂଗ୍ରହ କରି ପ୍ରାୟ 4ରୁ 5 ହଜାର ଲୋକଙ୍କୁ ଗାଁ ଗାଁ, ଘର ଘର ରନ୍ଧା ଖାଦ୍ୟ ଯୋଗାଇବା ସହ ମାସ୍କ ମଧ୍ୟ ବଣ୍ଟନ କରୁଛନ୍ତି। ଏହି ଯୁବଗୋଷ୍ଠୀଙ୍କ ମଧ୍ୟରେ ଟିକିରି ଆଜାଦ ଯୁବକ ସଂଘର ନାଗେଶ୍ୱର ଦୋରା, ହରପ୍ରସାଦ ନାୟକ, ଲାଚି ମାଝୀ, କାଳୁ ମହାରଥୀ, ପରମା ସାହୁ ଓ କୈଳାସ ନାୟକଙ୍କ ପ୍ରଚେଷ୍ଟାରେ ଗରିବ ନିଷ୍ପେଷିତ ଲୋକଙ୍କୁ ବଣ୍ଟନ କରାଯାଇଥିଲା ଏବଂ ଏଥିରେ ଟିକିରି ଝଡ଼ିଆପଡ଼ା ଓ ଆଦିବାସୀ ସାହିର ଯୁବକମାନେ ମଧ୍ୟ ସହଯୋଗ କରିଥିଲେ। ସୂଚନା ଥାଉ କି ହରପ୍ରସାଦ ନାୟକ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 30,000 ଟଙ୍କା ଦାନ କରୁଥିବା ବେଳେ ଟିକିରି ଅଞ୍ଚଳର ବିଭିନ୍ନ ଉନ୍ନତି କାର୍ଯ୍ୟରେ ତାଙ୍କର ଅବଦାନ ରହିଛି। କିଛି ଦିନ ପୂର୍ବରୁ ରାୟଗଡ଼ା ଏସ୍ପିଙ୍କ ଠାରୁ ପୁରସ୍କାର ମଧ୍ୟ ପାଇଥିଲେ। ଏହିଭଳି ମହତ୍ କାର୍ଯ୍ୟକୁ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି। କାଶୀପୁର ବ୍ଲକ ଟିକିରିରୁ ଋଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଆମେ ଡାଲମା ଭାତ କରିଛୁ, ପାଖାପାଖି 4ରୁ 5 ହଜାର କରିଛୁ। ଏଇ ଡାଲମା ଭାତଟା ଆମେ ଟିକିରି ପଞ୍ଚାୟତର ପ୍ରାୟ 10ଟା ଖଣ୍ଡେ ଗାଁକୁ ଆଜି ଦେବା ପାଇଁ ନିଷ୍ପତ୍ତି ନେଇଛୁ। ଏଇଟା ଆମେ ଯେଉଁ ଆଜାଦ ଯୁବ ସଂସଦ, ଏଠି ସେ ଗୋଟେ ଜଣେ ଆମର ଯେଉଁ ଭାଇ ସାମାଜିକ କର୍ମୀ ହରପ୍ରସାଦ ନାୟକ, ଆଉ ଆମେ ଯେଉଁ ଯୁବକ କେତେଟା ଅଛୁ, ଆମେମାନେ ମିଳିମିଶିକିରି ଆମ ନିଜ ପଇସାରେ ପାଣ୍ଠି କରିକିନା ଏଇ ରନ୍ଧା ଖାଦ୍ୟ କରିକିରି ଆମେ ଦେବା ପାଇଁ ନିଷ୍ପତ୍ତି ନେଇଛୁ। ସ୍ୱେଚ୍ଛାକୃତ ଭାବରେ ଆମେ ଏଇଟା ଦେଉଛୁ। କୌଣସି ଲୋକଠାରୁ କାହାଠାରୁ ଆମେ ପଇସା କିଛି ଆଣିନୁ। ଆମ ନିଜ ପଇସାରେ, ଆମ ନିଜ ଇଚ୍ଛାରେ ଲୋକଙ୍କର ଅସୁବିଧା ବେଳକୁ ସାହାଯ୍ୟ କରିବା ମନୋବୃତ୍ତି ନେଇକିରି ଆମେ ସବୁ କରିଛୁ। ଆମେ ଗତକାଲି ପ୍ରାୟ ଆମେ ଗୋଟେ ତିନିଟା ଗାଁରେ ବାଣ୍ଟିଲୁ, ପାନବନ୍ଦ ଦେଲୁ, ତଳ ପାନବନ୍ଦ, ଉପର ପାନବନ୍ଦ, ଟିକିରି ରାସ୍ତା କଡ଼ରେ ଥିବା କିଛି ଲୋକଙ୍କୁ ଦେଲୁ। ପାଖାପାଖି ଆମେ କାଲି ଗୋଟେ 1500ରୁ 1000 ଖଣ୍ଡେ ମାସ୍କ ବାନ୍ଧିଲୁ। ସେ ଲୋକମାନଙ୍କୁ ବି ବୁଝେଇଲୁ ଯେ ମାସ୍କ ବାନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ ରୁହନ୍ତୁ, ହାତ ଧୁଅନ୍ତୁ ସାବୁନରେ, ଏସବୁ କହି କରିକିରି ବୁଝେଇଲୁ। ମାସ୍କ କେମିତି ବ୍ୟବହାର କରିବେ ସେ ଉପରେ ବି ବୁଝେଇକିରି କହିଲୁ।